ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜ୍ୟଠାରୁ ଦିଲ୍ଲୀ ଯାଏଁ ସବୁଠି ବଡ଼ ଧରଣର ହଲଚଲ ସୃଷ୍ଟି ହେଉଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ତୃତୀୟ ପାଳିର 2 ବର୍ଷ ପୂର୍ତ୍ତି ପରେ ଉଭୟ ରାଜ୍ୟରେ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ଏବଂ କେନ୍ଦ୍ର କ୍ୟାବିନେଟର ସମ୍ପ୍ରସାରଣ ଏବଂ ଅଦଳ ବଦଳ ନିଷ୍ପତ୍ତି ମୋଦି ନେଇପାରନ୍ତି। ଏହାକୁ ନେଇ ଲଗାତାର ଭାବରେ ଗଣମାଧ୍ୟମରେ ଆଲୋଚନା ଚାଲୁଛି। ବିଜେପିର ବଡ଼ ବଡ଼ ନେତାମାନେ ମଧ୍ୟ ଏନେଇ ଖୋଲାଖୋଲି ପ୍ରତିକ୍ରିୟା ରଖୁଛନ୍ତି। ଆଉ ଠିକ୍ ଏତିକି ବେଳେ ପୁଣି ଥରେ ରାଜ୍ୟଠାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୀତି ସରଗରମ ହୋଇଛି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଠିକ୍ ଏତିକି ବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଆହୁରି ଘନୀଭୂତ କରୁଛି। ତେବେ ମୋହନ ମାଝୀଙ୍କ ସରକାର ନିଜର 2 ବର୍ଷ ପୂର୍ତ୍ତି ପରେ ପରେ କୌଣସି ମୁହୂର୍ତ୍ତରେ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଏବଂ ସମ୍ପ୍ରସାରଣ କରିବେ ବୋଲି ଚର୍ଚ୍ଚା ହୋଇ ଆସୁଛି। ତେବେ ବର୍ତ୍ତମାନ କେଭି ସିଂହଦେଓ ଏବଂ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଯେ ପ୍ରକୃତରେ କେଭି ସିଂହଦେଓ ଅମିତ ଶାହାଙ୍କ ସହ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେପଟେ ମନମୋହନ ସାମଲଙ୍କ ଗସ୍ତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଚଳିତ ମାସ ଶେଷ ସୁଦ୍ଧା ଯାହା ଆଶା କରାଯାଉଥିଲା, ନୀତିନ ନବୀନ ନିଜର ନୂଆ ଟିମ୍ ଗଠନ କରିପାରନ୍ତି। ଯଦିଓ ସମୟ ଶେଷ ହୋଇଛି, କିନ୍ତୁ ନୂଆ ମାସର ଆରମ୍ଭରୁ ହିଁ କେନ୍ଦ୍ର ବିଜେପି ବା ଜାତୀୟ ବିଜେପି ନୀତିନ ନବୀନଙ୍କ ନେତୃତ୍ୱରେ ନିଜର ନୂଆ ଟିମ୍କୁ ପୂର୍ଣ୍ଣାଙ୍ଗ ରୂପରେଖ ଦେଇପାରେ। ଏଥିପାଇଁ କିଛି ବଡ଼ ବଡ଼ ନେତା କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାହାରି ସାଙ୍ଗଠନିକ କାର୍ଯ୍ୟରେ ନିୟୋଜିତ ହେବେ। ସେପଟେ ସାଙ୍ଗଠନିକ କାର୍ଯ୍ୟ ତୁଲାଇ ଆସୁଥିବା କିଛି ନେତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଯିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ମୋହନ ମାଝୀଙ୍କ ସରକାର କେମିତି ଆହୁରି ସଂଗଠିତ ହେବ, ସେ ନେଇ ସରକାରରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି ମୋହନ। ଅପରପକ୍ଷରେ ମନମୋହନ ସାମଲ ନିଜର ସାଙ୍ଗଠନିକ ସ୍ଥିତିରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଯେଉଁ ସବୁ ରାଜ୍ୟରେ ମଧ୍ୟ ବିଜେପି ନିକଟରେ ସରକାର ଗଠନ କରିଛି, ଓଡ଼ିଶା କଥା କହିବା କିମ୍ବା ପଶ୍ଚିମବଙ୍ଗ କଥା କହିବା ବା ଅନ୍ୟ କୌଣସି ରାଜ୍ୟରେ ଯେତେବେଳେ ବିଜେପି ନୂଆ କରି ସରକାର ଗଠନ କରୁଛି, ସେଠି ବିଜେପିର ସଂଗଠନ ଏହି ସରକାର ଗଠନରେ ଯେତିକି ବଡ଼ ଭୂମିକା ଗ୍ରହଣ କରୁନାହିଁ, ତାଠାରୁ ଅଧିକ ଦାୟୀ ରହୁଛି ପୂର୍ବ ସରକାର ପ୍ରତି ଥିବା ବିରୋଧୀ ଭାବ, ଅର୍ଥାତ୍ ସରକାର ବିରୋଧୀ ହାୱା। ଓଡ଼ିଶାରେ ମଧ୍ୟ 24 ବର୍ଷର ସ୍ଥିର ସରକାର ଥିଲା, କିନ୍ତୁ 2024ରେ ସରକାର ବିରୋଧୀ ହାୱା, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବିଜେପିକୁ ବିକଳ୍ପ ଭାବରେ ବାଛିଲା। ଏଣୁ ବିଜେପିର ସଂଗଠନ ଓଡ଼ିଶାରେ ଥିଲେ ମଧ୍ୟ ଯେତେବେଳେ ଗୋଟିଏ ଦଳ ନୂଆ କରି ସରକାରକୁ ଆସିଯାଉଛି, ସେତେବେଳେ ସଂଗଠନକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ଥାଏ, ଯାହା ଓଡ଼ିଶା ବିଜେପି ପାଇଁ ମଧ୍ୟ ବଡ଼ ଆବଶ୍ୟକତା। କାହିଁକି ନା 24 ବର୍ଷ ଧରି ବିଜେଡି ଗୋଟିଏ ସ୍ଥିର ସଂଗଠନ ରାଜ୍ୟରେ ରଖିଥିଲା। ଅବଶ୍ୟ କ୍ଷମତାରୁ ଯିବା ପରେ ଏହି ସଂଗଠନରେ କିଛି ହଲଚଲ ପରିଲକ୍ଷିତ ହେଉଛି, କିଛି ନେତା ଦଳ ଛାଡ଼ୁଛନ୍ତି, କିନ୍ତୁ ବିଜେଡିର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ଏବେ ମଧ୍ୟ ରାଜ୍ୟରେ ରହିଛି। ଗୋଟିଏ ବଡ଼ କ୍ୟାଡର, ଅର୍ଥାତ୍ ଏମିତି ଅନେକ ପରିବାର ରହିଛନ୍ତି ଯେଉଁ ପରିବାରରେ ପିଢ଼ି ପରେ ପିଢ଼ି ବିଜେଡିକୁ ଭରସା କରି ଆସୁଛନ୍ତି। ଠିକ୍ ଏତିକି ବେଳେ ଯେତେବେଳେ ରାଜ୍ୟରେ ନୂଆ କରି ବିଜେପି କ୍ଷମତାକୁ ଆସିଛି ଏବଂ 2 ବର୍ଷ ପୂର୍ତ୍ତି କରିସାରିଛି, ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ସଂଗଠନକୁ ଆହୁରି ସଜାଡ଼ିବା, ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ନୀତିନ ନବୀନ ଜାତୀୟ ସ୍ତରରେ ବିଜେପିର ନୂଆ ରୂପରେଖ ପ୍ରସ୍ତୁତ କରୁଛନ୍ତି, ଠିକ୍ ସେତିକି ବେଳେ ଓଡ଼ିଶାର ମଧ୍ୟ ଅନେକ ନେତା ନୀତିନ ନବୀନଙ୍କ ନୂଆ ଟିମ୍ରେ ସାମିଲ ହୋଇପାରନ୍ତି। ସେପଟେ ମୋଦି ମଧ୍ୟ ନିଜ ମନ୍ତ୍ରିମଣ୍ଡଳରେ ସନ୍ତୁଳନ ରକ୍ଷା କରି ଓଡ଼ିଶାର କେଉଁ ନେତାଙ୍କୁ ସୁଯୋଗ ଦେବେ, ତାରି ଚର୍ଚ୍ଚା ଜୋର ଧରିଛି। ଆଉ ଏସବୁ ଭିତରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଓ ସମ୍ପ୍ରସାରଣ ଚର୍ଚ୍ଚା ଏବଂ ଆଲୋଚନା, ଏସବୁ ପରିସ୍ଥିତିକୁ ଦେଖିଲେ କେଭି ସିଂହଦେଓ ଅମିତ ଶାହାଙ୍କୁ ଭେଟିବା, ବର୍ତ୍ତମାନ ମନମୋହନ ସାମଲ ଦିଲ୍ଲୀ ଯିବା, କେଉଁଠି ନା କେଉଁଠି ରାଜ୍ୟ ବିଜେପି ରାଜନୀତିରେ ବଡ଼ ଧରଣର ଅଦଳ ବଦଳ, ସମ୍ପ୍ରସାରଣ, ପରିବର୍ତ୍ତନ ଏସବୁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାହିଁକି ନା ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଦଳକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା ଏବଂ ପୂର୍ବ ଅପେକ୍ଷା ଦଳକୁ ଆହୁରି ମଜବୁତ କରିବାର ଆବଶ୍ୟକତା ବିଜେପି ପାଇଁ ରହିଛି। ଅପରପକ୍ଷରେ ମୋହନ ସରକାର 2 ବର୍ଷ ପୂରଣ କରିସାରିଥିବା ଯୋଗୁଁ ଏଭଳି ଅନେକ ବିଭାଗ ରହିଛି, ଯେଉଁ ବିଭାଗରେ 2 ବର୍ଷ ଧରି କୌଣସି ମନ୍ତ୍ରୀ ନାହାନ୍ତି ଏବଂ ସେହି ବିଭାଗ ଦାୟିତ୍ୱ ସବୁ ଏକାଧିକ ଦାୟିତ୍ୱ ମନ୍ତ୍ରୀମାନଙ୍କୁ ଦିଆଯାଇଛି। ଏଣୁ ସେଇ କ୍ଷେତ୍ରରେ ମୋହନ ମାଝୀ ନିଜର ପୂର୍ଣ୍ଣାଙ୍ଗ କ୍ୟାବିନେଟ୍ ଗଠନ କରିପାରନ୍ତି, ସେ ନେଇ ମଧ୍ୟ ଦିଲ୍ଲୀରେ ଆଲୋଚନା ହୋଇଥାଇପାରେ। ଅପରପକ୍ଷରେ ମନମୋହନ ସାମଲ ଦଳ ସମ୍ପର୍କରେ ଆଲୋଚନା କରିଥାଇପାରନ୍ତି। ଓଡ଼ିଶାରୁ କେଉଁ ନେତା ନୀତିନ ନବୀନଙ୍କ ଟିମ୍ରେ ସାମିଲ ହେବେ, କେଉଁ ନେତାଙ୍କୁ ମୋଦିଙ୍କ କ୍ୟାବିନେଟ୍ରେ ସୁଯୋଗ ମିଳିବ ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ଏବଂ ସଂଗଠନ ଭିତରେ କେମିତି ସନ୍ତୁଳନ ବଜାୟ ରହିବ, ସେଥିପାଇଁ ବଡ଼ ଧରଣର ଆଲୋଚନା ଏବଂ କସରତ ଚାଲିଥିବା କୁହାଯାଉଛି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବା କାରଣରୁ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣ ସହିତ ନୀତିନ ନବୀନଙ୍କ ନୂଆ ଟିମ୍ରେ ଓଡ଼ିଆ ନେତାଙ୍କର ପ୍ରଭାବୀ ଭୂମିକା ଏବଂ ମନମୋହନ ସାମଲଙ୍କ ଟିମ୍ରେ ମଧ୍ୟ ପୂର୍ବ ଅପେକ୍ଷା ଆହୁରି ମଜବୁତ ସଂଗଠନ ରଖୁଥିବା ନେତାଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଯେତେବେଳେ ବର୍ତ୍ତମାନ ଏଭଳି ଏକ ବଡ଼ ଧରଣର ହଲଚଲ ଦିଲ୍ଲୀ ଏବଂ ରାଜ୍ୟରେ ପରିଲକ୍ଷିତ ହେଉଛି, ସେତେବେଳେ ମନେ ହେଉଛି ବର୍ତ୍ତମାନ ବିଜେପି ପୁଣି ଥରେ ସେହି ସମୟର ସଂଗଠନ ଉପରେ ଫୋକସ୍ କରୁଛି, ଯେତେବେଳେ ନରେନ୍ଦ୍ର ମୋଦି ସଂଗଠନ ଦାୟିତ୍ୱରେ ଥିଲେ, ପ୍ରମୋଦ ମହାଜନ ସଂଗଠନ ଦାୟିତ୍ୱ ତୁଲାଉଥିଲେ, ଅରୁଣ ଜେଟଲୀ ସଂଗଠନ ଦାୟିତ୍ୱ ତୁଲାଉଥିଲେ ଏବଂ ଉମା ଭାରତୀଙ୍କ ଭଳି ନେତ୍ରୀ ସକ୍ରିୟ ରହୁଥିଲେ। ସମାନ ଢଙ୍ଗରେ ବର୍ତ୍ତମାନ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ନୂଆ କରି ଦଖଲ କରୁଛି, ସେସବୁ ରାଜ୍ୟରେ ମଧ୍ୟ ଏମିତି ହେଭିୱେଟ୍ ନେତାଙ୍କୁ ନେଇ ସଂଗଠନ ମଜବୁତ କରିବା, ସମାନ୍ତରାଳ ଭାବରେ ତୁଙ୍ଗ ନେତାଙ୍କୁ ସରକାରର ପରିଚାଳନା ଦାୟିତ୍ୱ ଦେବା, ତା ଉପରେ ବିଚାର ବିମର୍ଶ ଚାଲୁଥିବା କୁହାଯାଉଛି। ଏହା ସହିତ ଆଉ ଏକ ବଡ଼ ପ୍ରସଙ୍ଗ ନେଇ ମଧ୍ୟ ଏହି ଆଲୋଚନା ହୋଇଥାଇପାରେ ବୋଲି କୁହାଯାଉଛି। ତାହା ହେଉଛି ଓଡ଼ିଶାରେ ଯେଉଁ ଖାଲି ପଡ଼ିଥିବା ନିଗମ ଅଧ୍ୟକ୍ଷମାନଙ୍କ ପଦ। ଏଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ମନମୋହନ ସାମଲ ମଧ୍ୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ନିଜର ଟିମ୍କୁ ଆହୁରି ମଜବୁତ କରିପାରନ୍ତି ଆଉ ନିଗମ ଅଧ୍ୟକ୍ଷ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ, ଏନେଇ ଆଲୋଚନା ହେଉଥିବା କୁହାଯାଉଛି। ଅବଶ୍ୟ ଏହାର କୌଣସି ସ୍ପଷ୍ଟ ବା ଔପଚାରିକ ସୂଚନା ବିଜେପି ଶିବିରରୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏସବୁ ଆଲୋଚନା କେତେ ସତ, ତାହା ମଧ୍ୟ ଏକ ପ୍ରସଙ୍ଗ। କିନ୍ତୁ ଯେଉଁଭଳି ଢଙ୍ଗରେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, କେଭି ସିଂଦେଓ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କୁ ଭେଟୁଛନ୍ତି, ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣର ଚର୍ଚ୍ଚା ଚାଲୁଛି, ରାଜ୍ୟ ବିଜେପି ନେତା ପ୍ରତିକ୍ରିୟା ରଖୁଛନ୍ତି ଏବଂ ଖୁବ୍ ଶୀଘ୍ର ଅଦଳ ବଦଳର ଇସାରା ଦେଉଛନ୍ତି। ଏସବୁ ପରିପ୍ରେକ୍ଷୀରେ କେଭି ସିଂଦେଓ, ମନମୋହନ ସାମଲଙ୍କ ଭଳି ଦୁଇ ଦୁଇ ଜଣ ତୁଙ୍ଗ ନେତାଙ୍କ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ସଂଗଠନକୁ ମଜବୁତ କରିବା ଦିଗରେ ପରିଲକ୍ଷିତ ହୋଇପାରେ ବୋଲି କୁହାଯାଉଛି। ଏଭଳି ରିପୋର୍ଟ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ୟୁଟ୍ୟୁବ୍ ଓ ଫେସବୁକ୍ରେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତ ଲେଖନ୍ତୁ। ରହୁଛି, ନମସ୍କାର।